ନମଃ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାବଣେ। ଆଉ ଜୟ ଅନାକାର ବ୍ରହ୍ମ, ଜୟ ଅନାକାର ବ୍ରହ୍ମ, ନାହିଁ ଆକାର। ଓଙ୍କାର ବିନ୍ଦୁରେ ପ୍ରଭୁ ତୁମ୍ଭରି ଘର। ଶୂନ୍ୟ ମନ୍ଦିରେ ରହି ବିଜୟ କର ଯାଇ, ବିଜୟ କର। ଆଉ ତୁମ୍ଭ ପାଦ ପଦ୍ମେ ସଦା ମୋର ଜ୍ଞାନ। ସ୍ୱୟଂ ପରବ୍ରହ୍ମ ହରି ହେ ନିରାକାର। ମନ୍ଦେ ମନ୍ଦ ବହୁ ଅଛି ମଳୟ ରସ। ଏ ଗୋପ ଡାଳେ ଖେଳୁଛନ୍ତି ସାରଳା ଦାସ। ପାଶରେ ନାହାନ୍ତି ଦେବୀ ମନ ହୁଏ। ଆସ ଆସ ପ୍ରାଣ ପ୍ରିୟା, ଏ ଆସ ଆସ ପ୍ରାଣ ପ୍ରିୟା, ମୁଁ ଡାକେ ପଞ୍ଚାନନ। ଏ ଆସ ଗୋ ଗୌରୀ ମନ୍ଦିର ବାହାରେ, ଡାକୁଛନ୍ତି ମହାଦେବ ହେ, ଡାକୁଛନ୍ତି ମହାଦେବ। ଆଜି ଭକ୍ତଙ୍କ ଦୁଃଖ ସହି ନ ପାରୁଛି, ଏ ଭକ୍ତଙ୍କ ଦୁଃଖ ସହି ନ ପାରୁଛି। ଚାଲି ଆସ ମୋର ଧନ, ଆସ କାଳି, ଆସ କାଳି। ଡାକନ୍ତି ପଞ୍ଚମୌଳି, ଆସ କାଳି, ଆସ କାଳି।
ପରମେଶ୍ୱରାୟ ପରମ ପୂଜ୍ୟ ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ନମଃ। ଘଟସ୍ଫୋଟାୟ ରୁଦ୍ରାୟ ସ୍ୱାହାକରାୟ ମେ ନମଃ। ସର୍ବଗଣାଧିଦେବାୟ ସ୍ୱୟଂ च ପ୍ରଣତାତ୍ମନେ ନିତ୍ୟନୀଳଶ୍ରୀଫଳାୟ ସ୍ୱାମୀ ସେବାନାରୀ ଧରମା। କସ୍ତୂରବାସଚନ୍ଦ ଲୋପନାୟ ସୁମନାଭସମାଗାବି ଲପନାୟ। ସତ୍ଗୁଣରାୟ ନିଗୁଣରାୟ ନମଃ ଶିବାୟ ନମଃ ଶ୍ରୀ ଏନେ କପିଳା ବଦଦଶାତେ ସ୍ୱାମୀ ମୋର ଶଙ୍କର ତପସ୍ୟାରେ ଲିପ୍ତ, କେ ଡାକ ପକାଉଛନ୍ତି ମତେ ଏକ ଦିନ ସହି ଆସିଥିଲେ ରୂପଣୀ ମନ ଶିବଙ୍କର, ତେଣୁକରି ମନେ ମନେ ସନ୍ଦେହ ଯାହାର ୟା ବଳରେ ଏ ସମୟ କିଏ କାହିଁକି ମତେ ଡାକୁଛି, ସନକ ପଚାରି ପଚାରି ସନ୍ଦେହକୁ କରିବା। କିଏ ଡାକ ନାମ ଧରି କାହାନ୍ତି ତ୍ରିପୁରାରୀ, ମନ୍ଦିର ବାହାରେ କିଏ ଡାକ, ଭୂତ କି ପିଶାଚ ରିଆ ବିବେକ, ଡାକ ପକା ନାମ ଗୌରୀ। କିଏ କାହିଁକି ଡାକ ପକଉଛ? ଜାଣିନ ମୁଁ କିଏ? କିଏ ଡାକ ନାମ ଧରି ନାହାନ୍ତି ତ୍ରିପୁରାରୀ, କିଏ ଡାକ ନାମ ଧରି ନାହାନ୍ତି ତ୍ରିପୁରାରୀ, ମନ୍ଦିର ବାହାରେ କିଏ ଡାକ, ଭୂତ କି ପିଶାଚରେ ବିବେକ, ପକା ନାମ ଗୌରୀ। ଡାକ ନାମ ଧରି ନାହାନ୍ତି ତ୍ରିପୁରାରୀ। ଜଳନ୍ଧର ଆସିଲା ମପୁର, ତ୍ରିଶୂଳେ ନାସିଲେ ହର, ଭୀମା ରୂପ ଧରି ଅସୁର ଗିଳିଲେ ଜାଣନ୍ତି ସାରା ସଂସାର। ମନ୍ଦିର ବାହାରେ କିଏ ଡାକ, ଭୂତ କି ପିଶାଚରେ ବିବେକ, ପକା ନାମ ଗୌରୀ। କିଏ ଡାକ ନାମ ଧରି ନାହାନ୍ତି ତ୍ରିପୁରାରୀ। ପାର୍ବତୀ ପାର୍ବତୀ ରଡ଼ିକେ ଛାଡୁଛ, ଜାଣିନା ହମ କାଳିକା, ଜାଣିନା ହମ କାଳିକା, ବିନା ଅସ୍ତ୍ରେ ମୁହିଁ ଗିଳି ପକାଇଛି, ବିନା ଅସ୍ତ୍ରେ ମୁହିଁ ଗିଳି ପକାଇଛି। ନାର ମୁଣ୍ଡା ମୋ ବାଳିକା, ମୋ କାଳିକା, ମୋ କାଳିକା। ଗଳାରେ ପାଷାଣ ବକା, କାଳିକା ମୋ।
ବାବୁରେ, କାଳୀଙ୍କର ଯଥାର୍ଥ ପଦେ ପ୍ରଶ୍ନ ଉତ୍ତର ଦେବା। ରେ ପୁଅ, ବାଜା ଟିକେ ଧୀରେ ବଜେଇବୁ। ଗୁରୁ ପରିଶ୍ରମ ଲେଖା ଗୋଟିଏ ପଦ କହିବା ଆଜ୍ଞା। ମୋର ପାର୍ବତୀ କହୁଛନ୍ତି କାଳିକା ରୂପ ଧାରଣ କରିଛି, ହିଙ୍ଗୁଳା ରୂପ ଧାରଣ କରିଛି, ଅନେକ ଚଣ୍ଡୀ ରୂପ ଧାରଣ କରି ରୂପ ଧାରଣ କରିଛି। କିନ୍ତୁ ଜାଣି ରଖିବା ଦରକାର, ଏକରେ ଶିବ ଶିବ ମହାଦେବ ଛିଡା ହେଇଛନ୍ତି। ଗୋଟିଏ ପଦ ଗୁରୁ ପରିଶ୍ରମ ଲେଖା। ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଜୟ ଦୁର୍ଗା, ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଜୟ ଦୁର୍ଗା, ତୁମେ ଅନେକ ରୂପକୁ ଧର, ହେଲେ ଦୂରରୁ ଦେଖିଲା ମହାଦେବଙ୍କୁ ଯେ, ହେଲେ ଦୂରରୁ ଦେଖିଲା ମହାଦେବଙ୍କୁ ଯେ କରୁଥାଅ ନମସ୍କାର। ଆସ କାଳୀ, ଆସ କାଳୀ, ତୁମ ଦେବୀ ଦଳେ ଆସ କାଳୀ, ଆସ କାଳୀ।
କହୁଛନ୍ତି ଦେବଦେବ ମହାଦେବ ଆସିଛନ୍ତି ବୋଲି ମୋ ମନେ ଭିତରେ ସନ୍ଦେହ ପ୍ରଶ୍ନ ଉଠୁଛି। କହୁଛନ୍ତି ଦେବଦେବ ମହାଦେବ, ତମେ ଦୂରରୁ ପାର୍ବତୀ ମତେ ଦେଖିଲେ ନମସ୍କାର କର। ଆରେ ତମକୁ ଦିନେ ପରା ମୁଇଁ ଗୋଟା ଗେଇ ଦେଖିଥିଲି, ଖାଇବାରୁ କୁଞ୍ଚିତ ମାତ୍ରେ ମୋ ପାଇଁ ରଖିଦେଇ ନଥିଲ, ଭୋକ ଲାଗିଥିବାରୁ ହେ ତ୍ରିପୁରାରୀ ମୁଁ ଗୋଟା ଗିଳି ଦେଇଥିଲି। ଏବେ ସଦାଶିବ ବୁଝାଇ କହିବ, ପାର୍ବତୀ ମନ ମାହିବା। ତ୍ରିପୁରାରୀ ବୋଲି ନାମକୁ ପାଇଛ, ସଭାରେ ଯେ ବୁଝାଇବା। ଦେବଙ୍କ ଦେବା ହେ ମହାଦେବ, ଦେବଙ୍କ ଦେବା ହେ ମହାଦେବା, ମତେ ବୁଝାଇ ଦେବ, ନିର୍ମଳର ସନ୍ଦେହ ଯିବ। କହନ୍ତି ତ୍ରିପୁରାସୁରକୁ ମାରିକି ଶିବ ତ୍ରିପୁରାରୀ ନାମ ପାଇଲେ ନା? ମୁଁ ସେଟା ଛକିଦେବି। ତ୍ରିପୁରାରୀ ନାମ କାହିଁକି ପାଇଲେ ମତେ ଆଜି କହିବେ, କହିବେନି ତ୍ରିପୁରାସୁରକୁ ବଧ କଲି ବୋଲି।
ଶୁଣ ପାର୍ବତୀ, ଯୋଗ ମାୟା ପ୍ରୀତି, ମନରେ ସନ୍ଦେହ ଭୀତି। ଆଜ୍ଞା, ତ୍ରିପୁରାକୁ କାଟିଦେଲେ ପାର୍ବତୀ ମୋର। ତ୍ରିପୁରାକୁ ମାରିଥିବାରୁ ତ୍ରିପୁରାରୀ, କିନ୍ତୁ ନ ମାରିବାରୁ କେମିତି ତ୍ରିପୁରାରୀ ନାମଟା ହେଲା କିଏ?
ନା।
ଏ ଶୁଣ।
କାହାକୁ ମାରିବାରୁ ତ୍ରିପୁରାରୀ?
ଏ ଶୁଣ, ମୁଁ କହିଛି।
ନା ମାରିବାରୁ ତମେ କହିଲ ନା, ସେଇଥିପାଇଁ କାହାକୁ ମାରିକି ନା ଶିବ ତ୍ରିପୁରା ନାମ ପାଇଲେ?
ତାଙ୍କ ନାଁ ଗୁରୁ ତ୍ରିପୁରାରୀ ଯେ।
ହଁ, କୁହ।
ଦେବତା ମାନେ କହିଛନ୍ତି ଏଇଟା।
କୁହ।
ଯେ ଶୁଣ ଗୋ ପାର୍ବତୀ, ଯୋଗ ମାୟା ପ୍ରୀତି, ଆଜି ତିନି ପୁରଙ୍କର ଦେବ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତିନି ପୁର ଅଧିଷ୍ଠାତ୍ରୀ ଦେବ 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 ମହାଦେବ। ସକଳ ପୂଜନ୍ତି ଭବ ଦେବ ଦେବ ମହାଦେବ। ଆଜି ମାନବ ଦେବ ଗନ୍ଧର୍ବ କିନ୍ନର, ଆଜ୍ଞା ନାଗବଂଶ ସର୍ବକୁଳ, ଆଜି ଦେବତା ମିଶିଣ ସର୍ବ ଦେବା ଦେବୀ ଜପନ୍ତି ଦେବଙ୍କୁ ମହାଦେବୀ ମହାଦେବୀ। ତ୍ରିପୁରା ନାମକ ସେବେ ମହାଦେବୀ ମହାଦେବ।
ଆଜ୍ଞା।
ଲକ୍ଷ୍ୟ କର ବିଦ୍ୱାନ ମଣ୍ଡଳୀ, ତିନି ପୁରର ଜୀବିତ ଈଶ୍ୱର ହେଉଛନ୍ତି ଦେବ ଦେବ ମହାଦେବ। ଯେକୌଣସି ବିପତ୍ତି ଆସୁ, ପ୍ରଥମେ ଆଜ୍ଞା ଦେବ ଦେବ ମହାଦେବକୁ ତପସ୍ୟା କଲା ପରେ ସେ ଉପାୟ ଦେଲା ପରେ ଆଉ ଯାହା କିଛି କରିବେ। ତେଣୁ ଦେବତା ମାନଙ୍କର ଚିରଞ୍ଜୀବୀ ଦେବତା ହେଉଛନ୍ତି ତିନି ପୁର ଯାକର ଶିବ। ତେଣୁ ତିନି ପୁରର ଦେବତା ହେଲେ ତାଙ୍କ ନାଁ ହେଉଛି ତ୍ରିପୁରାରୀ।
ଆଜ୍ଞା, ଆମର ଲେଖା ଅଛି, ଯିଏ ଯୋଉ ପ୍ରଶ୍ନର ଉତ୍ତର ଜାଣିଥିବ, ଯୋଉ ଉପରକୁ ନ କହିପାରିବ, ଏଇ ସଭାରେ ଦେବ। ଆଜ୍ଞା, ତ୍ରିପୁରା ନାମଟି କାହିଁକି ହେଲା ନା, ତ୍ରିପୁରାସୁର ତିନି ପୁତ୍ର, ତାରକାକ୍ଷ, କମଳାକ୍ଷ, ବିଦୁଳାକ୍ଷୀ। କି ଶିବ ଗୁପ୍ତେଶ୍ୱରରେ ଏକାଥରକେ ତିନି ତିନି ରାକ୍ଷସୀକୁ ବଧ କରିଥିବାରୁ ତାଙ୍କ ନାମ ହେଲା ତ୍ରିପୁରାରୀ। ବହିଲା ମାଛ ରାମାୟଣ। ହଉ, ପତିଙ୍କ ବଚନ ପାର୍ବତୀ ଶୁଣିନା, ସତ କଲେ ପଞ୍ଚମାନ।
କିଛି ଦବାନି, କିଛି ନାହିଁ। ଆପଣ ଗୋଟେ ଛୋଟିଆ ପ୍ରଶ୍ନ ନୁହଁ, ସମୀକ୍ଷା ପ୍ରଶ୍ନ। ପ୍ରଶ୍ନ ନୁହଁ, ସମୀକ୍ଷା ପ୍ରଶ୍ନ। ଆପଣ ଆଗ ଆସିଥିଲେ, ଆପଣ ଡମ୍ବରୁ ଧର, ଆପଣ ଡମ୍ବରୁ ବଡ଼ କିପରି ନା ତ୍ରିଶୂଳ ବଡ଼? ଆପଣ ତ୍ରିଶୂଳଧାରୀ, ତ୍ରିଶୂଳ ବଡ଼ ନା ଡମ୍ବରୁ ବଡ଼? ଡମ୍ବରୁ ଯଦି ବଡ଼ କିପରି, ଯଦି ତ୍ରିଶୂଳ ବଡ଼ କିପରି? କୁହ। ଆପଣ ଡମ୍ବରୁ ଧର, କୁହନ୍ତୁ, ଆପଣ ଡମ୍ବରୁ ବଡ଼ ନା ସାନ କିପରି?
ଆଜ୍ଞା, ଶୂଳ ଠାରୁ ଡମ୍ବରୁଟା ବଡ଼।
କିପରି କହିବ? ପ୍ରଶ୍ନ ସେଇଟା ଥିଲା।
ଭିତରେ।
ହଁ, କିପରି ତମ ଡମ୍ବରୁ ଯଦି ତମେ ବଡ଼, ତାହେଲେ କିପରି ବଡ଼? କଥାରେ କଥାରେ କୁହ, ସମୟ ନାହିଁ। ପ୍ରଶ୍ନ ନୁହଁ, ସମୀକ୍ଷା ପରୀକ୍ଷା।
ଆଜ୍ଞା, ଡମ୍ବରୁର ଶବ୍ଦଟି ହେଲା ତାବଡ଼ ତାବଡ଼। ସମସ୍ତଙ୍କ ଦେବଙ୍କ ଭିତରେ ଦେବଦେବ ମହାଦେବ, ସେହିପରି ସବୁଠୁ ବଡ଼ ହେଉଛି ବାଦ୍ୟ ଭିତରେ ଏବଂ ଅସ୍ତ୍ରଶସ୍ତ୍ର ଭିତରେ ହେଲା ଡମ୍ବରୁ ବଡ଼। କାରଣ ଡମ୍ବରୁ ନାଦରେ କେତେ କ'ଣ ବି ହୋଇପାରେ। ତାବଡ଼ ତାବଡ଼ ବୋଲି ସମସ୍ତଙ୍କଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଡମ୍ବରୁ।
ତା ବଡ଼, ତା ବଡ଼ ନାଇଁ କି? କିନ୍ତୁ ଗୋଟେ ଜାଗାରେ ବାଜିଲା ମୁବଡ଼ା ମୁବଡ଼ା ବାଜିଥିଲା, ବାଜିଥିଲା ନା? ଆଚ୍ଛା ହଉ, ଆପଣ ତ୍ରିଶୂଳଧାରୀ।
ଆଜ୍ଞା, ତ୍ରିଶୂଳ ହେଉଛି ସଦା ସର୍ବଦା ହିଁ ବଡ଼। ଯିଏକି କହିଲେ ଦେବଦେବ ମହାଦେବଙ୍କ ଠାରୁ ବଡ଼, କାହିଁକି ନା ପୃଥିବୀର ଅଗ୍ରଭାଗରେ ସଦା ସର୍ବଦା 33 କୋଟି ଦେବତାଙ୍କୁ ବାସ କରି ସେ ଆଜ୍ଞା ବହନ କରିଛନ୍ତି, ପୃଥିବୀକୁ ଧାରଣ କରିଛନ୍ତି। ନିଜେ ଆଜ୍ଞା ଯୋଉଠି ବାସ କରୁଛନ୍ତି ନିଜେ ଶିବ ଠାକୁରେ, ସେ କୈଳାସ ପର୍ବତଟା ବି ରହିଛନ୍ତି ତ୍ରିଶୂଳ ଅଗ୍ରରେ। ତେଣୁ ଆଜ୍ଞା ତ୍ରିଶୂଳଟା ସଦା ସର୍ବଦା ବଡ଼।
ଆଚ୍ଛା, ଧନ୍ୟବାଦ। ମାତା ପଚାରିବେ, ଠିକ ଅଛି। ସମୀକ୍ଷା ଗୋଟେ ମିନିଟ୍, ଆପଣ ପ୍ରଶ୍ନ ପଚାରିବେ। ମାତା ପାର୍ବତୀ, କାଳୀ, କାଳୀ ବଡ଼ ନା ମାତା ପାର୍ବତୀ ବଡ଼? କାହିଁକି ସମସ୍ତେ ପୂଜା କରୁଛନ୍ତି, କିଏ ପାର୍ବତୀ ପୂଜା କରୁଛି, କିଏ କାଳୀ ପୂଜା କରୁଛନ୍ତି, ତାହେଲେ ଜଣା ପଡ଼ିବ ଯଦି ପାର୍ବତୀ ବଡ଼ କାହିଁକି ବଡ଼ ବା କାହିଁକି ପୂଜା କରିବେ? ଆପଣ ଯଦି କାଳୀ, କାଳୀ କାହିଁକି ବଡ଼, କାହିଁକି ଆପଣଙ୍କୁ ପୂଜା କରିବେ?
ଆଜ୍ଞା, ମୁଁ କାଳୀ ନାଁ କଥା।
ଆପଣ ପାର୍ବତୀ ଆସୁଛନ୍ତି ପ୍ରଥମେ ନା?
ଆଜ୍ଞା, ପାର୍ବତୀ ହେଉଛନ୍ତି ସର୍ବ ଅନନ୍ତ ଯୁଗରୁ ପାର୍ବତୀ ଥିଲେ। ଏ ସୃଷ୍ଟି ସେଥିପାଇଁ କରିଛନ୍ତି ପାର୍ବତୀ। ପାର୍ବତୀଙ୍କ ଅଂଶରୁ କାଳୀ ଜନ୍ମ ହେଲେ, ତେଣୁକରି ପାର୍ବତୀ ହେଉଛନ୍ତି ବଡ଼।
ଆଚ୍ଛା ହଉ, ଠିକ ଅଛି।
ଆଜ୍ଞା, ମୁଁ କହୁଛି କାଳୀ ବଡ଼। କାହିଁକି? କାଳୀ ହେଉଛନ୍ତି ନିଜେ ଆଦି ମାତା। ପାର୍ବତୀ ତାଙ୍କର ଅପରୂପ ସତ୍ୟଯୁଗରେ ଯେତେବେଳେ ସତୀ ମଲେ, ତା ପୂର୍ବରୁ ବି କାଳୀ ଅଛନ୍ତି, ମହାକାଳୀ ନାମରେ ପୂଜା ପାଉଛନ୍ତି। ଆଜ୍ଞା, ଯେମିତି ସମସ୍ତେ କୁହନ୍ତି ଶିବ ବଡ଼ ନା ଗଣେଶ ବଡ଼, ଏମିତି ପୁରାଣ କହିବାକୁ ଗଲେ ଶିବ ବଡ଼, କିନ୍ତୁ ମହାପୁରାଣ କହିଲେ ଗଣେଶ ବଡ଼, ମହାଗଣେଶ। ତେଣୁକରି ପାର୍ବତୀ ସାନ, କାଳୀ ବଡ଼। ଯେମିତି କାଳୀ ଏଇ କଳିଯୁଗରେ ଶ୍ରୀମନ୍ଦିରରେ କାଳୀଙ୍କର ଉପରୂପ ହେଉଛନ୍ତି ଜଗନ୍ନାଥ। ଶ୍ରୀମନ୍ଦିରରେ ରସଶାଳରେ ମା କାଳୀ ଦକ୍ଷିଣ କାଳୀ ରୂପେ ଅଛନ୍ତି। ତେଣୁକରି କାଳୀ ହିଁ ବଡ଼। କାଳୀ ହେଉଛନ୍ତି ଆଦିମାତା। ଆଦିମାତା ଠାରୁ ସମଗ୍ର ଜୀବଜଗତ, ଉଦ୍ଭିଦ, ପ୍ରାଣୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଜନ୍ମ। ପାର୍ବତୀ ତାଙ୍କର ଆଗ ଏକ ଅପରୂପ।
ଧନ୍ୟବାଦ। କାହିଁକି ଏପରିକି ଦେଲେ, କିଛି କିଛି ଦେଲେ ଲୋକ ବା ଆମ ଜନ ସମସ୍ତେ କିଛି ଜାଣିବେ। ଠିକ ଅଛି ସାର୍, ଗୋଟିଏ ପ୍ରଶ୍ନ ଦିଅନ୍ତୁ, ପୂଜା କରିବା।
ହ୍ୟାଲୋ ମାତା ପାର୍ବତୀ, ରଜ ପର୍ବ ବିଷୟରେ କିଛି ପଚାରୁଛି। ଆଜି ବସୁମତୀ ସ୍ନାନ। ବସୁମାତା ଆଜି ରଜସ୍ୱଳା ଥିଲେ, ସ୍ନାନ କଲେ, କେଉଁ ଜଳରେ ସ୍ନାନ କଲେ? ବହି ହେଉଛି ଶୁଦ୍ଧ ସ୍ନାନ, ପୃଷ୍ଠା ହେଉଛି 53, କ୍ରମିକ ନମ୍ବର ହେଉଛି 87।
ଆଜ୍ଞା, ସେ ନଦୀର ନାଁଟା ଟିକେ ମନେ ନାହିଁ। ସେ ହେଉଛି ନଦୀଟା ହେଉଛି ଗୋଟେ ପୁରୁଷ ନଦୀ ଅଛି, ଯୋଉ ନଦୀର ଜଳ ସବୁବେଳେ ପବିତ୍ରତା ଥିଲା। ସେଇ ଜଳରେ ଆଜି ବସୁମାତା ସ୍ନାନ କଲା ପରେ ସେ ପବିତ୍ର ହେଇଥିଲା।
ଆଜ୍ଞା, ବସୁମତୀ କୋଉ ଜଳରେ ସ୍ନାନ କରିଥିଲେ? ଆଜ୍ଞା, ମୁଁ ତ ଏମିତି କୋଉ ପୁରାଣରେ ପୁରାଣ ପ୍ରତି ପ୍ରଶ୍ନଟି ନୂଆ ମୋ ପାଖରେ ଆସିଛି। ଯେତେବେଳେ ଏ ଧରାପୃଷ୍ଠରେ ସମଗ୍ର ପ୍ରାଣୀମାନଙ୍କ ଖରା ତେଜ ରକ୍ଷା ପାଇଁ ନିଜର ସ୍ୱେଦରୁ ଆଉ ଲହରୁ ଲବଣ ଜଳ ପଡ଼ିଲା, ତଳେ ଭୂପୃଷ୍ଠରେ ପଡ଼ିଲା, ସେଠି ଆଜ୍ଞା ଲବଣ ଜଳରେ ମା ବସୁମତୀ ସ୍ନାନ କଲେ।
ଆଜ୍ଞା, ବ୍ରହ୍ମପୁତ୍ର ନଦୀ ବୋଲି ନାଁଟା ଟିକେ ମନେ ପଡ଼ିଲାନି। ବ୍ରହ୍ମପୁତ୍ର ନଦୀ।
କହିବେ
ନାଇଁ ଆଜ୍ଞା, ଏଇଟା ପୂର୍ବ ପେଣ୍ଡାଲରେ ହେଇଥିଲା ପରଦିନ, କିନ୍ତୁ ନାଁଟା ମଧ୍ୟ ମନେ ପଡ଼ିଲାନି। କିନ୍ତୁ ସେଇ ନଦୀ କେତେବେଳେ ସେ ଅପବିତ୍ର ହୁଏନି। ଏଇ ଯୋଉ 3 ଦିନରେ କୌଣସି ଦେବାଦେବୀ ପୂଜା ପାଇନଥିଲେ, କିନ୍ତୁ ସେ ପବିତ୍ର ହେଇଥିଲା। ସବୁ ନଦୀ ଅପବିତ୍ର ହେଇଯାଇଥିଲା, କିନ୍ତୁ ସେଇ ନଦୀ ପବିତ୍ର ହେଇଥିଲା। ସେଇଥିରେ ବସୁମାତା ସ୍ନାନ କଲା ପରେ ପବିତ୍ର ହେଇଥିଲା।
ସାରେ, ସେ ନଦୀଟା ହେଉଛି ପୁରୁଷ ନଦୀଟା କହିଲେ। ପୁରୁଷ ନଦୀ ଗୋଟେ ତିନି ଚାରୋଟି ନଦୀ କହିଲି, ମାନେ ବ୍ରହ୍ମପୁତ୍ର, ସିନ୍ଧୁ ଆଉ ଋଷିକୁଲ୍ୟା ଏମିତି ଅଛି। ଦିଟା ଏସବୁ ଗୋଟିଏ ମନେ ପଡୁଛି, କିନ୍ତୁ ସେ ପୁରୁଷ ନଦୀରେ ସ୍ନାନ କରୁଛନ୍ତି। ସବୁ ତ ରଜସ୍ଥାନ ସବୁ ନଦୀ।
ନାଇଁ, ବହିଟି ଶୁଦ୍ଧ ସ୍ନାନ ବହି କହିପାରିବେ ନୂଆ କଳାକାର କଣ ସୁଯୋଗ ହବ। ଦେଖନ୍ତୁ, ବହି ହେଉଛି ଶୁଦ୍ଧ ସ୍ନାନ। ସପ୍ତ ତୀର୍ଥ ଜଳରେ ବସୁମାତା ସ୍ନାନ କରିଥିଲେ।
ସାରେ, ହେଉଛି ତ୍ରିବେଣୀ ସଙ୍ଗମରୁ ସେଟା ସତ ତୀର୍ଥ।
ତ କହିଲେ ତିନି ସଙ୍ଗମ କହିଲେ ଅରିଜିନାଲ ଆଉ ପ୍ରଥମଟା ଛାଡ଼ିଦେଲେ ଆଉ କଣ? ହଉ, ଠିକ ଅଛି। ଆମର ଉମାକୁ କିଛି ଗୋଟେ ପଚାରନ୍ତୁ ମଠଘର।
ଦେବଦେବ ମହାଦେବ। ବହି ନାଁ ହେଲା ଶ୍ରୀକୃଷ୍ଣ କଥାମୃତ। ଶିବ ମର୍ତ୍ତ୍ୟରେ କେଉଁ ନଦୀ ଉପରେ ବହି ଯାଇଥିଲେ? ବହି ହେଲା ଶ୍ରୀକୃଷ୍ଣ କଥାମୃତ। ଶିବ ମର୍ତ୍ତ୍ୟରେ କେଉଁ ନଦୀ ଉପରେ ବହି ଯାଇଥିଲେ ମର୍ତ୍ତ୍ୟରେ?
କରତ ନଦୀ।
ତେଲକୋଶୀ।
ଆଜ୍ଞା, କରତୋଳିଆ।
ବେଣୀ ନଦୀ।
ସେ ହସ୍ତ ଗୋଟେ ରାଜାକୁ ହାତ ନଦୀ।
ଶିବଙ୍କର ହସ୍ତକୁ ଯେତେବେଳେ ଦେଲେ, ଚାଉଳ ଦେଲେ, କରରୁ କରତ ନଦୀ।
ଆପଣ କୋଉ ବିଷୟରେ ଜାଣିଥିବ?
ହଉ, ନାଇଁ, ଏବେ ସମସ୍ତେ ବହିଟା କହୁଛନ୍ତି। ପ୍ରତ୍ୟେକ ପ୍ରଶ୍ନର ଯୋଉ ପଚାରିଥିଲେ ତ୍ରିପୁରାରୀ କାହିଁକି ହେଲେ, ତିନିଟା କାରଣ ଅଛି। ସେ ଗୋଟେ କହିଲେ, ଆପଣ ଗୋଟେ ପ୍ରମାଣ ଦେଲେ, ଆଉ ଗୋଟିଏ ଅଛି। ତେଣୁ ଆମେ ଏବେ ପଚାରୁଛୁ, ବହିର ନାଁ କହୁଛୁ, ସେଇ ବହିରେ କଣ ଅଛି ପର୍ଟିକୁଲାର ଉତ୍ତରଟାକୁ ଦେବେ।
ନାଇଁ, ସେ ଯୋଉ ପାର୍ବତୀ କହିଲେ, ଯୋଉ ମୟଦାନବର ତିନୋଟି ପୁତ୍ର ଥିଲେ, ପୁତ୍ର କଥା ନୁହଁ, ତିନୋଟି ପୁର ଥିଲା।
ତିନି ପୁତ୍ର।
ତିନୋଟି ପୁତ୍ର, ମହିର ନାହିଁ ତ୍ରିପୁରାସୁରର, ମହିର ନାହିଁ ତ୍ରିପୁରାସୁର।
ତ୍ରିପୁରାସୁରର ତିନି ପୁଅଙ୍କ ନାଁ ଗୁଡାକ।
ତାରକାକ୍ଷ, କମଳାକ୍ଷ, ବିଗୁଳାକ୍ଷ।
ସମାନ ସମାନ। ଏବେ ଉଭୟ ପ୍ରସ୍ଥାନ କରନ୍ତୁ। ୟା ପରେ ମନୋରଞ୍ଜନ।